ରଥ ପଥ ସେବାୟତ ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ। ତାରି ଭିତରେ ସମସ୍ତ ନୀତିକାନ୍ତି ଦେଖିବା, ତାହେଲେ ନୀତିକାନ୍ତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଆଜିର ନୀତିକାନ୍ତି ରହିଛି, ଗତକାଲିଠାରୁ ନେତ୍ରୋତ୍ସବ ଆରମ୍ଭ ହୋଇସାରିଛି, ନେତ୍ରୋତ୍ସବ ଆରମ୍ଭ ହୋଇଯାଇଛି ଆଜିଠାରୁ। ବିଶେଷ ଭାବେ ଆଜିର ଉଭା ଅମାବାସ୍ୟା ରହିଛି, ତାରି ଭିତରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ହେଉଛି। ଅନ୍ୟପଟେ ରଥ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ କରାଯାଉଛି। ମୋ ସହିତ ବିଜୟ ମହାପାତ୍ର ଅଛନ୍ତି, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ବିଜୟ ମହାପାତ୍ର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ରଥ କାର୍ଯ୍ୟ କ'ଣ କ'ଣ ଆଗେଇ ଯାଇଛି। ବିଜୟ ବାବୁ, ରଥ କାର୍ଯ୍ୟ କ'ଣ କ'ଣ ଆଗେଇଛି ଏବଂ କେତେ ଦୂର ରଥ କାର୍ଯ୍ୟ ରହିଛି? ଆଜି ଆମେ ଦେଖୁଛେ ଯାହାକି ଆପଣଙ୍କର କାର୍ଯ୍ୟ ଆଉ କିଛି କିଛି କରାଯାଉଛି।
ହଁ, ନିଶ୍ଚିତ ଭାବରେ ଆମର କାର୍ଯ୍ୟ ଆଉ ଯାହା ଥିଲା ବାକି, ବର୍ତ୍ତମାନ ସେ ଦୁଆରବେଡ଼ା ଦେହରେ ଯେଉଁ କନା ପଡ଼ିଲା ପରେ ଆମର ସେ କାର୍ଯ୍ୟଟା হয়। ପିତ୍ତଳ ସଜ ଗୁଡ଼ିକ ଆଜି ବର୍ତ୍ତମାନ ବାଡ଼ିଆ ଯାଉଛି। ପିତ୍ତଳ ସଜା ବାଡ଼ି ସାରିଲା ପରେ ସେ ସବୁ ସମ୍ପନ୍ନ ହେବ ରଥ କାର୍ଯ୍ୟ। ପ୍ରଭା ଆମର ଗତକାଲି ବାଡ଼ିଆ ହେଇ କଣ୍ଟା ବାଡ଼ିଆ ହେଇଛି, ଆଜି ପିତ୍ତଳ ସଜ ବାଡ଼ିଆ ହେଉଛି। ପିତ୍ତଳ ବାଡ଼ିଆ ପରେ ଆଗାମୀକାଲି ପ୍ରଭୁଙ୍କ ଆଜ୍ଞା ବେଳକୁ ଆମର ଅପେକ୍ଷା ପ୍ରଭୁଙ୍କ ରଥ।
ଯେହେତୁ ଆପଣମାନେ ଅକ୍ଷୟ ତୃତୀୟାଠାରୁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ରଥଯାତ୍ରା, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ରଥ ତିଆରି କଲୁ ପ୍ରଭୁଙ୍କ କୃପାରୁ, ପ୍ରଭୁ ଆମକୁ ଶକ୍ତି ଦେଇକି ଦେହରେ ତିଆରି କଲେ। ଆଉ ଗୋଟେ ଦିନ ପରେ ରଥ ପ୍ରଭୁଙ୍କର ସିଂହଦ୍ୱାର ଯାଇ ଲାଗିବ। ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କର ନିର୍ଦ୍ଦେଶ ଆସିବ। ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଜାତ ଅଛି କେମିତି ପ୍ରଭୁଙ୍କର ଯାତ୍ରା।
ଗତ ବର୍ଷ ଗୋଟେ ଆଶା ଆଶଙ୍କା ଥିଲା, ଚଳିତ ବର୍ଷ କିନ୍ତୁ ସେ ଆଶା ଆଶଙ୍କା ନାହିଁ, କିନ୍ତୁ ରଥ ହେବ ବିନା ଭକ୍ତର ହେବ।
ବିନା ଭକ୍ତର ହେବ, ଯାହା ପ୍ରଭୁଙ୍କର ଇଚ୍ଛା ଅଛି ସେଇ ହେଉଛି। ଯାହା ପ୍ରଶାସନ ନିର୍ଦ୍ଦେଶ ଅଛି, ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ପ୍ରଭୁଙ୍କର ରଥଯାତ୍ରା ହେଉଛି। ଚଳିତ ବର୍ଷ ସେମିତି ହେବ। କାହାର ଏଥିରେ କହିବାର କ'ଣ ଅଛି? ଆମେ ବି ସେଇ ନିର୍ଦ୍ଦେଶକୁ ମାନି ନେବୁ। ପ୍ରଭୁଙ୍କର ବିନା ଭକ୍ତ ରଥଯାତ୍ରା ହେଉଛି। ଭକ୍ତମାନେ ଘରେ ବସିକରି ଦୂରଦର୍ଶନ ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସବୁ ପ୍ରଭୁଙ୍କୁ ଦେଖିବେ। ଆଉ କ'ଣ କରାଯିବ?
ନିହାତି ପକ୍ଷେ ସ୍ୱସ୍ତିକା, ଆମେ ଆଲୋଚନା କରିଥିଲେ ଯେ କି ବିଜୟ ମହାପାତ୍ର ଥିଲେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ବଡ଼ ଦାଣ୍ଡର ସ୍ଥିତି କିଛି ମାତ୍ରା ଦେଖେଇବେ। ଯେଉଁ ଯେଭଳି ଭାବରେ ଆଜି ସାପ୍ତାହିକ ସଟ୍ଡାଉନ୍ ଥିଲା, ତାରି ଭିତରେ ଯେଉଁ ଆସନ୍ତାକାଲି ରହିଛି ଶନି ରବି 2 ଦିନ ରହିଛି, ତାରି ଭିତରେ ଆଜି କୋହଳ କରାଯାଇଛି ପୁରୀ ସହର। କାହିଁକିନା ଆପଣ ଜାଣିଥିବେ ଗତକାଲି ଯେଉଁ SOP ଆସିଛି, ସେ SOPରେ ସିଧାସଳଖ ଯେଉଁ ରହିଛି, ଯେହେତୁ ପୁରୀ ସହରକୁ ଆସନ୍ତା 48 ଘଣ୍ଟା ପୁରା 144 ରହିବ, ଅର୍ଥାତ୍ କହିପାରିବା 11 ତାରିଖ ରାତ୍ର 8ଟା ଠାରୁ 13 ତାରିଖ ରାତ୍ର 8ଟା ପର୍ଯ୍ୟନ୍ତ। ସେଥିପାଇଁ ଆଜି ପୁରା କୋହଳ କରାଯାଇଛି, ଯାହାଫଳରେ କି ସମସ୍ତ ଦୋକାନ ବଜାର ମଧ୍ୟ ଖୋଲା ରହିଛି। ତାରି ଭିତରେ ଯଦି ଦେଖିବା, ବଡ଼ ଦାଣ୍ଡରେ 11 ତାରିଖ ରାତ୍ର 8ଟା ଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଏ। ଏଭଳିକି ଔଷଧ ଦୋକାନ ମଧ୍ୟ ଖୋଲାଯିବ ନାହିଁ, କିନ୍ତୁ ସାଇ ଗଳିକନ୍ଦିରେ ଯାହା ରହିଛି ସେଗୁଡ଼ିକ ଖୋଲାଯିବ। ଅତ୍ୟାବଶ୍ୟକ ଜିନିଷର ହୋମ୍ ଡେଲିଭରି କରାଯିବ, ସେ ନେଇକି ମଧ୍ୟ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏଭଳିକି ପୁରୀର ଯେଉଁ ପ୍ରବେଶ ପଥ ରହିଛି, ସେ କହିପାରିବା ଆପଣଙ୍କର ମଙ୍ଗଳାଘାଟ ଛକ କଥା କହିପାରିବା, ସେପଟେ ତାଳବଣିଆ କଥା କହିପାରିବା, ତାଳବଣିଆ ଛକ କଥା କହିପାରିବା, ଏପଟେ ବାଟମଙ୍ଗଳା କଥା କହିପାରିବା। ଏ ତମାମ ଯେଉଁ ଛକ ରହିଛି, ଏଣ୍ଟ୍ରି ପଏଣ୍ଟ ରହିଛି, ପୁରୀର ପ୍ରବେଶ ପଥ ରହିଛି, ତାକୁ ସମ୍ପୂର୍ଣ୍ଣ ନାକାବନ୍ଦୀ କରିବା ସହିତ ବନ୍ଦ କରିଦିଆଯିବ। ବାହାରୁ କୌଣସି ଗାଡ଼ି ମଟର ଆସିବ ନାହିଁ ଏବଂ ଏଥିସହିତ ଯେଗୁଡ଼ିକ ଆବଶ୍ୟକ ଗାଡ଼ି, ଯେଉଁମାନଙ୍କୁ ଅନୁମତି ପ୍ରାପ୍ତ ହୋଇଥିବେ ସେଇମାନେ ହିଁ ଆସିବେ ଏବଂ ସେମାନଙ୍କ ପାଇଁ ଯେଉଁ ଯାନବାହନର ଯେଉଁ ଚଳାଚଳ ପାଇଁ ସେ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଯେଉଁ ପ୍ରଶାସନିକ ଯେଉଁ ବ୍ୟବସ୍ଥା ନୀତି ନିର୍ଘଣ୍ଟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ତାହା କିଭଳି କୋର୍ଡ଼ିନେସନ୍ କରାଯାଏ, ତାପରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ଘନ ଘନ ବୈଠକ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ନୀତି କେତେ ଶୃଙ୍ଖଳିତ ହେବ, କାହିଁକିନା ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ସମୀକ୍ଷା କରିଥିଲେ ପୂର୍ବରୁ, ସେ ଗୋଟାଏ କଥା ଉପରେ ଗୁରୁତ୍ୱ ଦେଇଛନ୍ତି, ନୀତି କେତେ ଶୃଙ୍ଖଳିତ ହେବ ଏବଂ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ। ଯେମିତି ଯେଭଳି ଭାବରେ ଗତ ବର୍ଷ ଗୋଟେ ଐତିହାସିକ ରଥଯାତ୍ରା ହେଇଥିଲା, ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ କୋଭିଡ଼ କଟକଣା ଭିତରେ ଗୋଟେ ଐତିହାସିକ ରଥଯାତ୍ରା ହେବ, ତାପରେ ଗୁରୁତ୍ୱ ଦେଇଛି। ଏ ନେଇକି ମଧ୍ୟ
ଚଳିତ ବର୍ଷ ମଧ୍ୟ ସୀମାଞ୍ଚଳ ଆଶା କରାଯାଇପାରେ ଯେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ସହିତ ଘୋଷଯାତ୍ରା ମଧ୍ୟ ଶୃଙ୍ଖଳିତ ହେବ ଏବଂ ଭକ୍ତ, ସେବାୟତ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କର ଗୋଟିଏ ସମନ୍ୱୟ ମଧ୍ୟ ଦେଖିବାକୁ ମିଳିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏହାରି ଭିତରେ ଆଜିଠାରୁ ସଟ୍ଡାଉନ୍ କଟକଣାକୁ ପୁରୀରେ କୋହଳ କରାଯାଇଛି, କାରଣ ଘୋଷଯାତ୍ରା ପାଇଁ ଆସନ୍ତାକାଲି ରାତି 8ଟାରୁ 2 ଦିନିଆ କର୍ଫ୍ୟୁ ଲାଗୁ ହେବ।
ମହାପ୍ରଭୁଙ୍କର ମଙ୍ଗଳ ଆଳତିଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ବର୍ତ୍ତମାନ ଅନୁଷ୍ଠିତ ହେବ। ଆଉ ଗୋଟେ ଅଧିକ ଜିନିଷ ହେଉଛି, ମହାପ୍ରଭୁଙ୍କର ଆଜି ବନକ ଲାଗି ଆଉଥରେ ଦ୍ୱିତୀୟ ଥର କରାଯିବ, କାହିଁକିନା ମହାପ୍ରଭୁଙ୍କର ମୁଖକୁ ସିଙ୍ଗାର କରାଯିବ। ଏ କାମ ରାତ୍ର ଅଧରେ କରାଯିବ। ଏବଂ ଆଉ ଯେଉଁ ଆଗାମୀ କାଲି ମହାପ୍ରଭୁଙ୍କର ସେନାପଟା ଲାଗି ରହିଛି, ମହାପ୍ରଭୁ କାଲି ରାତି 11ଟାରେ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହେବ, ରାତି 4ଟା ଯାଏଁ। ଏ ସମସ୍ତ କାର୍ଯ୍ୟକ୍ରମ ରଥ ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି ସରିଯାଇଛି ଏବଂ କୋଭିଡ଼ ଟେଷ୍ଟ ବି ବର୍ତ୍ତମାନ 2 ଦିନ 3 ଦିନ ହେଲା ଆମର ଚାଲିଛି। ଯେଉଁମାନେ ରଥ ଟାଣିବେ, ଯେଉଁମାନେ ପହଣ୍ଡିରେ ରହିବେ, ଯେଉଁମାନେ ମହାପ୍ରଭୁଙ୍କ ନୀତିକାନ୍ତିରେ ରହିବେ, ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ମହାପ୍ରଭୁଙ୍କର କାଲି ଆହୁରି ଗୋଟିଏ ଜିନିଷ ହେଉଛି, ଆଜ୍ଞାମାଳା ଆସିବ ତିନି ରଥରେ। ମହାପ୍ରଭୁଙ୍କର ଆଜ୍ଞାମାଳା ହେଲେ ତିନି ରଥ ଆମର ରଥ ଖଳାରୁ ସିଂହଦ୍ୱାର ପାଖକୁ ଟଣା ହେଇକରି ଯିବ।
ଏଥିପାଇଁ ବି ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ସବୁଠୁ ଆଗୁଆ ରଥ ବି ପ୍ରସ୍ତୁତି ହେଇକି ରହିଛି। ସବୁ ପ୍ରକାର ବ୍ୟବସ୍ଥା ବି ମନ୍ଦିର ପ୍ରଶାସନ ତରଫରୁ ହେଇଯାଇଛି। ତେଣୁକରି ନିଶ୍ଚିତ ଭାବରେ ଆରଥର ଯେଉଁଭଳି ହେଇଥିଲା, ତାଠୁ ଆହୁରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଯାତ୍ରା ହେବ।